ନମସ୍କାର ଆଜ୍ଞା, ମୁଁ ହେଉଛି ନମିତା ନାୟକ। ମୁଁ ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ଅଛି ଏବଂ ଷ୍ଟେଟ୍ କାଉନସିଲର ମଧ୍ୟ ଅଛି ବିଜୁ ଜନତା ଦଳର।
ଆପଣ ଜଣେ ଉଚ୍ଚ ଶିକ୍ଷିତ, ସେ ବିଷୟରେ କ'ଣ କହିବେ କି ଆଜ୍ଞା?
ହଁ, ମୁଁ ମୋର ଜନ୍ମ ହେଉଛି ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମରେ। ମୁଁ ସେଠି ପ୍ରାଥମିକ ଶିକ୍ଷା ପରେ ଏଠି ମଧ୍ୟ +2, +3 କରିଥିଲି। ତାପରେ ଭୁବନେଶ୍ୱର ଯାଇକି ବାଣୀବିହାରରେ ମୁଁ ପଲିଟିକାଲ ସାଇନ୍ସରେ MA କରିଥିଲି। ତାପରେ ମୁଁ ତା ସହିତ PGDCA course କରିଛି ଏବଂ ଟାଲି ମଧ୍ୟ କୋର୍ସ କମ୍ପ୍ଲିଟ୍ କରିଛି।
ଆପଣ କେତେ ବର୍ଷ ହେଲା ରାଜନୀତିରେ ପ୍ରବେଶ କଲେଣି?
ମୁଁ ତ ଆପଣ ଜାଣିଥିବେ, ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୁଁ ଦେଖିଛି ଛୁଆଦିନୁ ବାପା କେମିତି ଲୋକଙ୍କର ସେବା କରନ୍ତି। ଛୁଆଦିନୁ ମୋର ତ ରାଜନୀତିରେ ପଶିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ 2012 ମସିହାରେ ମୁଁ ସକ୍ରିୟ ରାଜନୀତିରେ ପ୍ରାୟ ଅଂଶଗ୍ରହଣ କରିଛି।
କେଉଁ କେଉଁ ପଦପଦବୀରେ ଏବେ ଅବସ୍ଥାପିତ?
ମୁଁ ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଅଛି ଏବଂ ବିଜୁ ଜନତା ଦଳର ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛି।
ଆପଣ ଜଣେ ଉଚ୍ଚ ଶିକ୍ଷିତ, ରାଜନୀତି ପାଇଁ ଆଗ୍ରହ ପ୍ରକାଶ କଲେ କାହିଁକି?
ହଁ, ମୁଁ ତ କହିଛି ଆପଣଙ୍କୁ ଯେ ମୁଁ ଯେହେତୁ ଗୋଟେ ରାଜନୈତିକ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୋ ବାପା ହେଉଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ନାୟକ। ମୁଁ ଦେଖିଛି ଛୁଆଦିନୁ ସେ କେମିତି ଲୋକଙ୍କୁ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ଲୋକଙ୍କ ପାଖରେ ବିପଦ ଆପଦରେ ଠିଆ ହୁଅନ୍ତି। ସେଇ ଜିନିଷ ମୋତେ ପ୍ରେରଣା ଯୋଗାଇଥିଲା ଏଇ ରାଜନୀତିରେ ପ୍ରବେଶ କରିବା ପାଇଁ।
ବର୍ତ୍ତମାନ ମ୍ୟାଡ଼ାମ, ଭାଗ୍ୟରେ ଚର୍ଚ୍ଚା ଧରିଛି ଯେ ଆପଣ ବିଜେଡ଼ି ଟିକେଟ୍ ପାଇ ହିନ୍ଦୋଳର ବିଧାୟିକା ହେଉଛନ୍ତି ବୋଲି ବହୁତ ଜୋର ଚର୍ଚ୍ଚା ଅଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ତ ଆପଣଙ୍କଠୁ ବର୍ତ୍ତମାନ ଏଇ କଥା ଶୁଣିଲି। ଯାହା ହଉ, ମୋର ସୌଭାଗ୍ୟର ବିଷୟରେ ଯେ ଲୋକମାନେ ମୋ ବିଷୟରେ ଚର୍ଚ୍ଚା କରୁଛନ୍ତି। ସେ ବିଷୟରେ ତ କିଛି ମୁଁ ଭାବିନି। ମୁଁ ଲୋକଙ୍କ ସହିତ ରହିଛି। ମୁଁ ତ ବିଜୁ ଜନତା ଦଳ କାମ ପାଇଁ କାମ କରୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଆମର ଏଇ ଟିକେଟ୍ ଦିଅନ୍ତି, ଆମେ ତାଙ୍କ ପାଇଁ କାମ କରିବୁ। ମୁଁ ଦଳର ନିର୍ଦ୍ଦେଶ ନିଶ୍ଚୟ ମାନିବି।
ଆପଣ ପରିଶେଷରେ ଯୁବପିଢ଼ି ପାଇଁ କ'ଣ କହିବେ?
ମୁଁ ଯୁବପିଢ଼ିକି ନିଶ୍ଚିତ ଭାବରେ କହିବି, ସେମାନେ ଆମର ରାଜନୀତିକି ଆସନ୍ତୁ, ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ପୂରଣ କରିବାରେ ସାହାଯ୍ୟ କରନ୍ତୁ ଲୋକମାନଙ୍କର।